ଅଡୁଆରେ କଂଗ୍ରେସ ଦଳ। 20 ଲକ୍ଷରେ ଟିକେଟ ବିକିବାକୁ ନେଇ ସୂତ୍ରଧର ପାଲଟିଛନ୍ତି ବିଜୟ ପଟ୍ଟନାୟକ। ଓଡ଼ିଶା ରାଜନୀତିରେ ଶାସକ ବିଜେଡି ଦଳ ନିଜର ଦବଦବା ଯେତିକି ବଢ଼ିବାରେ ଲାଗିଛି, ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଗୋଷ୍ଠୀ କନ୍ଦଳ ସେତିକି ବଢ଼ିବାରେ ଲାଗିଲାଣି। ଖାସ୍ କରି ଓଡ଼ିଶା କଂଗ୍ରେସ ଦଳର ଅବସ୍ଥା କହିଲେ ନ ସରେ। ଗୋଟିଏ ପଟେ ହାତ ଚିହ୍ନକୁ ନେଇ କେହି ନିର୍ବାଚନରେ ଲଢ଼ିବାକୁ ଚାହୁଁନଥିବା ଚର୍ଚ୍ଚା ହେଲାଣି। ତେବେ ବିଜେଡି ଛତ୍ରଛାୟା ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ବିଜୟ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଜୋର। ବିଜୟ କୁଆଡ଼େ କଂଗ୍ରେସରେ ଯୋଗ ଦେଉ ଦେଉ ନିଜେ ଧନକୁବେର ହେବାର ଯୋଜନା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଆଜ୍ଞା ହଁ, କଂଗ୍ରେସର ହାତ ଚିହ୍ନରୁ ଟିକେଟ୍ ପାଇବାକୁ ହେଲେ କୁଆଡ଼େ 20 ଲକ୍ଷ ଟଙ୍କା ଦେବାକୁ ହେଉଛି ବୋଲି ଚର୍ଚ୍ଚା ହେଲାଣି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ବିଜୟ ପଟ୍ଟନାୟକ ହିଁ ସୂତ୍ରଧର ସାଜିଥିବା ଅଭିଯୋଗ ହେଉଛି। ଭୁବନେଶ୍ୱର ଏବଂ ଏହାର ଉପକଣ୍ଠ ଅଞ୍ଚଳରେ ଅନେକ କେନ୍ଦ୍ରୀୟ ସଂସ୍ଥା ବି ଗଢ଼ି ଉଠିଛି। ପ୍ରାୟ ସବୁର ଅନୁମୋଦନ କଂଗ୍ରେସ କିମ୍ବା ଅଣ ବିଜେପି ସରକାରଙ୍କ ସମୟରେ ହୋଇଥିଲା। ବିଜେପି ସମୟରେ ଅନୁମୋଦନ କରାଯାଇଥିବା ସଂସ୍ଥା କଂଗ୍ରେସ ସମୟରେ ବିକଶିତ କରାଯାଇଛି। କିନ୍ତୁ କଂଗ୍ରେସ ନେତା ଏହିସବୁ କଥାକୁ ସାଧାରଣ ଲୋକଙ୍କ ସାମ୍ନାକୁ ଆଣିପାରିନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏବେ କିଛି କଂଗ୍ରେସ ନେତା ବିଜେପିର ଗୁଣଗାନ କରିବାରେ ବ୍ୟସ୍ତ ରହିଛନ୍ତି। ଏହି ମାମଲାରେ ସବୁଠାରୁ ଆଗରେ ରହିଛନ୍ତି ଭେଟରାନ ରାଜନେତା ସୁର ରାଉତରାୟ। ସୁର ଖୋଲାଖୋଲି ଭାବରେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସୁରଙ୍କ ପୁଅ ମନ୍ମଥ ରାଉତରାୟ ମଧ୍ୟ ଆଗକୁ କଂଗ୍ରେସକୁ ଛାଡ଼ି ବିଜେପି ଆଡ଼କୁ ମୁହାଁଉଥିବା ସ୍ପଷ୍ଟ ହେଲାଣି। ଏପରିକି ସେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିରେ ସୁରଙ୍କର ବ୍ୟବସାୟିକ ଏବଂ ରାଜନୈତିକ ସ୍ୱାର୍ଥ ପୂରଣ ହେଉଥିବା କୁହାଯାଉଛି। କିନ୍ତୁ ସୁରଙ୍କର ଏହି ଷ୍ଟଣ୍ଟ କଂଗ୍ରେସକୁ ଭାରି ପଡ଼ିଲାଣି। ତେଣୁ ସୁରଙ୍କ ଉପରେ ରୋକ ଲାଗିବାକୁ ଏଆଇସିସି ଅନୁଭବ କରୁଛି। ସମାନ ଭାବରେ ପିସିସି ସଭାପତି ମଧ୍ୟ କମ୍ ନୁହନ୍ତି। ତାଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ପୂର୍ବରୁ ମଧ୍ୟ କଂଗ୍ରେସ ପାଇଁ ଘାଟା ସାବ୍ୟସ୍ତ ହୋଇସାରିଛି। ତେଣୁ ଆଗକୁ ସତର୍କ ରହିବା ପାଇଁ ତାଙ୍କୁ ଚେତାବନୀ ଦେଇଛି ଏଆଇସିସି। ସମାନ ଭାବରେ କୁହାଳିଆ ବିଜୟ ପଟ୍ଟନାୟକ ଏବଂ ଶରତଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଛି। କାରଣ ସେ ଟିକେଟ ବଣ୍ଟା। କଂଗ୍ରେସ ଟିକେଟ ପାଇଁ ବିଜୟ କୁଆଡ଼େ 20 ଲକ୍ଷ ଟଙ୍କା ଦାବି କରୁଥିବା କୁହାଯାଉଛି। ମାତ୍ର କେଇଦିନ ହେବ କଂଗ୍ରେସକୁ ଆସି ଜଣେ କିପରି ଏତେ ମାତ୍ରାରେ ପ୍ରଭାବଶାଳୀ ହୋଇପାରିବ, ସେଥିନେଇ ପ୍ରଶ୍ନ କରିଛନ୍ତି ଶରତ। ବିଜୟଙ୍କ କଥାରେ ଟିକେଟ ପାଇଁ କେହି ଟଙ୍କାଟେ ନ ଦେବାକୁ ଶରତ କହି ବୁଲୁଛନ୍ତି। ଏପରିକି ବିଜୟଙ୍କୁ ପାନେ ଦେବା ପାଇଁ ପିସିସିର ଏକ ଟିମ୍ ଦିଲ୍ଲୀ ଗସ୍ତ କରୁଥିବା ଜାଣିବାକୁ ମିଳିଛି। ଆଗକୁ ଏହି ଘଟଣା କେଉଁ ରୂପ ନେବ, ତାହା ଜାଣିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି ନେଟୱାର୍କ।